ହିମାଚଳ ପ୍ରଦେଶରେ ଗତ 24 ଘଣ୍ଟାରେ ଭୀଷଣ ତୁଷାରପାତ ଓ ବର୍ଷା ହୋଇଛି। ବୁଧବାର ରାତିରେ ସୁବେ ଅଞ୍ଚଳରେ ଜୋରଦାର ବର୍ଷା ହୋଇଛି। ସିମଲା ଓ ମନାଲି ସମେତ ଉଚ୍ଚ ପାହାଡ଼ିଆ ଅଞ୍ଚଳରେ ଭୀଷଣ ତୁଷାରପାତ ହୋଇଛି, ଯାହାଫଳରେ ସୁବେରେ ତିନୋଟି ଜାତୀୟ ରାଜପଥରେ ଯାତାୟାତ ଠପ୍ ହୋଇପଡ଼ି ରହିଛି। ସିମଲା ନାରକଣ୍ଡା ରାମପୁର ରାଜପଥ ତୁଷାରପାତ ଯୋଗୁଁ ବନ୍ଦ ହୋଇଯାଇଛି। ଚୌପାଲା ଦେହା ସଡ଼କ ମାର୍ଗରେ ମଧ୍ୟ ଯାତାୟାତ ଠପ୍ ହୋଇଯାଇଛି। ଏଠାରେ 2ରୁ 4 ଇଞ୍ଚ ଯାଏଁ ବରଫ ପଡ଼ିଛି। ମନାଲି ଲେହ ରାଜପଥ ମନାଲି ନେହେରୁ କୁଣ୍ଡ ଆଗକୁ ବନ୍ଦ ରହିଛି। ସୁବେରେ ପାଖାପାଖି 100ରୁ ଅଧିକ ରାସ୍ତାରେ ଯାତାୟାତ ବନ୍ଦ ରହିଛି। ତୁଷାରପାତ ଯୋଗୁଁ ଲୋହଲ ଘାଟି ଧଳା ଚାଦରରେ ଘୋଡ଼ାଇ ହୋଇ ରହିଛି। ପାଣିପାଗ ବିଭାଗ ଅନୁସାରେ ହିମାଚଳରେ ଫେବୃଆରୀ 5 ତାରିଖ ଯାଏଁ ତୁଷାରପାତ ଓ ବର୍ଷା ହେବ। ଏହାପରେ ପାଗ ସଫା ହେବ ଓ ତାପମାତ୍ରା ବଢ଼ିବ। ବଢ଼ିଲା ଅର୍ଣ୍ଣବ ଗୋସ୍ୱାମୀଙ୍କ ପାଇଁ ଅଡୁଆ। ଇଂରାଜୀ ଟିଭି ଚ୍ୟାନେଲ ରିପବ୍ଲିକ୍ ଟିଭିର ଏଡିଟର ଇନ୍ ଚିଫ୍ ଅର୍ଣ୍ଣବ ଗୋସ୍ୱାମୀ, ତାଙ୍କ ପତ୍ନୀ ସୌମ୍ୟବ୍ରତ ରାୟ ଗୋସ୍ୱାମୀ ଏବଂ ରିପବ୍ଲିକ୍ ଟିଭିର ପରିଚାଳନା କମ୍ପାନୀ ଏଆର୍ଜି ଆଉଟଲିୟର ମିଡିଆ ପ୍ରାଇଭେଟ ଲିମିଟେଡ୍ ବିରୋଧରେ ମାନହାନି ମୋକଦ୍ଦମା ଦାଏର ହୋଇଛି। ମୁମ୍ବାଇର ଜୋନ୍ 9 ଡିସିପି ଅଭିଷେକ ତ୍ରିମୁଖେ ଏକ ଫୌଜଦାରୀ ମାନହାନି ମୋକଦ୍ଦମା ଦାଏର କରିଛନ୍ତି। ଡିସିପି କହିଛନ୍ତି ଯେ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଅର୍ଣ୍ଣବ ଓ ଅନ୍ୟମାନେ ତାଙ୍କ ବିରୋଧରେ ଆପତ୍ତିଜନକ ଓ ସମ୍ମାନହୀନ ସୂଚକ ମନ୍ତବ୍ୟ ଦେଇଥିଲେ। ଏନେଇ ମୁମ୍ବାଇର ସେସନ୍ସ କୋର୍ଟରେ ମାମଲା ଦାଖଲ କରିଛନ୍ତି। ରାଜ୍ୟସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଅଭିଭାଷଣ। ରାଷ୍ଟ୍ରପତିଙ୍କ ଅଭିଭାଷଣ ପ୍ରସ୍ତାବ ଉପରେ ଆଲୋଚନା। ଧନ୍ୟବାଦ ପ୍ରସ୍ତାବ ଉପରେ ମତ ରଖିଲେ ଧର୍ମେନ୍ଦ୍ର। ଦେଶର ଗରିବ, ମହିଳା, ଯୁବକ, କୃଷକଙ୍କୁ ଗୁରୁତ୍ୱ ଦେଉଛନ୍ତି ସରକାର। ପଛୁଆ ଲୋକଙ୍କ ବିକାଶ ଆମ ସରକାର ଫୋକସ୍ ରହିଛି। ତେବେ ଧର୍ମେନ୍ଦ୍ର କହିଛନ୍ତି, ସବକା ସାଥ ସବକା ବିଶ୍ୱାସ ଆମର ମନ୍ତ୍ର। ଜନସାଧାରଣଙ୍କୁ ନେଇ ସରକାର ଚଳାଇବା ଆମ ଶାସନର ମୂଳମନ୍ତ୍ର। ପଶ୍ଚିମ ସହ ପୂର୍ବ ଭାରତର ବିକାଶ ଦିଗରେ କାମ କରୁଛନ୍ତି ସରକାର। 1975ରେ 2% ଟଏଲେଟ୍ ଥିଲା, ଆଜି 100%ଙ୍କ ଘରେ ଟଏଲେଟ୍। 2014ରେ 14 କୋଟି ଘରୋଇ ଗ୍ୟାସ୍ ସଂଯୋଗ ଥିଲା, ମାତ୍ର ଆଜି 29 କୋଟି ହୋଇଛି ବୋଲି ଧର୍ମେନ୍ଦ୍ର କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଦିନ ସ୍ୱତନ୍ତ୍ରତା ଆନ୍ଦୋଳନର ଐତିହାସିକ ପୀଠ ଚୌରା ଚୌରି ଘଟଣା ଶତାବ୍ଦୀ ସମାରୋହର ଶୁଭାରମ୍ଭ କରିଛନ୍ତି। ଉତ୍ତରପ୍ରଦେଶର ସମସ୍ତ ଜିଲ୍ଲାରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଗ ଦେଇଥିଲେ। ଏହି ସମାରୋହରେ ଯୋଗଦେଇ ସେ ଶହୀଦଙ୍କ ବଳିଦାନକୁ ଦେଶ ସର୍ବଦା ମନେ ରଖିବ ବୋଲି କହିଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ଏକ ଡାକ ଟିକଟ ଉନ୍ମୋଚନ କରିଛନ୍ତି। 1922 ମସିହା ଫେବୃଆରୀ 4 ତାରିଖରେ ଚୌରା ଚୌରିରେ ଘଟିଥିବା ଏକ ଘଟଣାକୁ ନେଇ ଉତ୍ତେଜିତ ଲୋକେ ସ୍ଥାନୀୟ ପୋଲିସ ଷ୍ଟେସନରେ ନିଆଁ ଲଗାଇ ଦେଇଥିଲେ। ଫଳରେ ପୋଲିସ ଷ୍ଟେସନରେ ଥିବା ପୋଲିସମାନଙ୍କ ମଧ୍ୟ 23 ଜଣଙ୍କର ପ୍ରାଣହାନି ଘଟିଥିବା ବେଳେ 3 ଜଣ ସାଧାରଣ ଲୋକଙ୍କ ଜୀବନ ଯାଇଥିଲା। ଏହି ଘଟଣା ପରେ ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନକୁ ପ୍ରତ୍ୟାହାର କରିନେଇଥିଲେ। ଏହି ସମାରୋହରେ ପ୍ରଧାନମନ୍ତ୍ରୀ ଚଳିତ ବଜେଟକୁ ନେଇ ବିରୋଧୀମାନେ ଦେଉଥିବା ମନ୍ତବ୍ୟ ଉପରେ କଡ଼ା ଜବାବ ରଖିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି କି ଆମ ସରକାର ଚଳିତ ବଜେଟରେ କୌଣସି ବର୍ଗର ବ୍ୟକ୍ତିଙ୍କ ଉପରେ ନୂଆ ଟିକସ ଲଗାଇ ନାହାନ୍ତି। ପିପିଲି ଉପନିର୍ବାଚନ ପାଇଁ ସଜବାଜ ହେଉଛି କଂଗ୍ରେସ। ଆଜି ପିପିଲିରେ କଂଗ୍ରେସ କରିଛି ରୁଦ୍ରଦ୍ୱାର ବୈଠକ। ଏଥିରେ ଉପସ୍ଥିତ ଅଛନ୍ତି ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବୀ ବିଶ୍ୱାଳ ଓ ଅନ୍ୟାନ୍ୟ ସଦସ୍ୟ। ବିଧାୟକ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ଉପନିର୍ବାଚନ ହେବାକୁ ଥିବାରୁ କଂଗ୍ରେସ କମର କଷିବା ଆରମ୍ଭ କରିଛି। ସେପଟେ ପିପିଲି ଉପନିର୍ବାଚନ ପାଇଁ ଏବେ ମା ଓ ପୁଅଙ୍କ ନାଁକୁ ନେଇ ଚର୍ଚ୍ଚା। ପ୍ରଦୀପ ମହାରଥୀଙ୍କ ପରଲୋକ ପରେ ଏଠାରେ ଆଉ କିଛି ଦିନ ପରେ ଉପନିର୍ବାଚନ ହେବ। ଏଥିପାଇଁ ଜୋର ଧରିଲାଣି ରାଜନୀତିର ପାଣିପାଗ। ତେବେ ପିପିଲିରେ କାହାକୁ ବିଜେଡି ଟିକେଟ ମିଳିବ ତ ତାହା ସ୍ପଷ୍ଟ ହୋଇନଥିବା ବେଳେ କର୍ମୀ କିନ୍ତୁ ମା ପ୍ରତିଭା ମହାରଥୀ ଓ ପୁତ୍ର ରୁଦ୍ର ମହାରଥୀଙ୍କ ପାଇଁ ବିଜେଡି କର୍ମୀ ଦୁଇ ଭାଗ ହୋଇଛନ୍ତି। ପିପିଲି ଓ ଡେଲାଙ୍ଗର କିଛି ସ୍ଥାନୀୟ ନେତା ପ୍ରଦୀପ ମହାରଥୀଙ୍କ ପତ୍ନୀଙ୍କୁ ଟିକେଟ ଦେଲେ ଭଲ ହେବ ବୋଲି ଖୋଲାଖୋଲି କହିଛନ୍ତି। ଗତକାଲି ରାତିରେ ପିପିଲି ଅଞ୍ଚଳ କିଛି ନେତା ଓ 5ଟି ଜିଲ୍ଲା ପରିଷଦର ସଭ୍ୟସଭ୍ୟା ଏନେଇ ନିଜର ମତ ରଖିଛନ୍ତି। ଆଜିର ସନ୍ଧ୍ୟା ଖବରକୁ ଏଇଠି ରଖୁଛୁ। ନମସ୍କାର। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।